अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ପର୍ଯ୍ୟନ୍ତ ଯେତିକି କଷ୍ଟ ଦେଲୁ ତ ଦେଲୁ, ତାପରେ ବି ପୁଣି ତୁ କଟା ଘାରେ ଚୂନ ଦେଲା ଭଳିଆ କାମ କାହିଁକି କରୁଛୁ? ପ୍ରିୟା, ଦୟା କରିକି ଏ କଟା ଘାରେ ଚୂନ ଦେବା ଭଳିଆ କାମ କରିବା ବନ୍ଦ କର।
ଦିଦି, ଦିଦି, ତୁ ଏସବୁ କ'ଣ କହିଯାଉଛୁ? ମୁଁ କ'ଣ କଲି? କେତେବେଳେ ମୁଁ ତମମାନଙ୍କୁ କ'ଣ ସାହାଯ୍ୟ କଲି?
ନୁହେଁ ତ ଆଉ କ'ଣ? ତତେ କିଏ କହିଥିଲା ସେ ଅଫିସର ପାଖକୁ ଯାଇକି ଆମ ପାଖରୁ ଟିଫିନ ମଗେଇବା ପାଇଁ?
ଆରେ ଗୀତା, ମୁଁ ତତେ ସେପଟେ ଖୋଜୁଛି, ତୁ ଆସିକି ଏଠି ରୋଷେଇ କରୁଛୁ। ମୁଁ ଦେଖୁଛି ତୁ ଘରଟାକୁ ପୁରା ହୋଟେଲ କରିଦେଇଛୁ।
ହଁ ରାଜେଶ୍ୱରୀ, ଆମକୁ ଗୋଟେ ବଡ଼ କାମ ମିଳିଛି। ପ୍ରତ୍ୟେକ ଦିନ ଆମକୁ 100ରୁ 200 ଲୋକଙ୍କ ପାଇଁ ଜଳଖିଆ ବନେଇବାକୁ ପଡ଼ିବ। ତମେ କହୁଥିଲ ନା ଘର କେମିତି ଚଳିବ? ହେଇ ଦେଖ, ଏ କାମ ତ ଆମେ ଘରେ ବସି ବସି କରିପାରିବା ନା। ମୋର ଭଗବାନଙ୍କ ଉପରେ ବିଶ୍ୱାସ ଥିଲା, ଆଉ ଦେଖିଲ ଭଗବାନ ବି ମୋ ବିଶ୍ୱାସ ରଖିଲେ, ଆମକୁ ଏତେ ଭଲ କାମ ଗୋଟେ ମିଳିପାରିଲା। ଯିଏ ସତରେ ଥାଏ ଭଗବାନ ସବୁବେଳେ ତା ସାଙ୍ଗରେ ଥାଆନ୍ତି। ଆମେ ଏଥିପାଇଁ କେତେ ଚିନ୍ତାରେ ଥିଲେ ନା ଘର କେମିତି ଚଳିବ। ଦେଖିଲ ଭଗବାନ ମୋ ବିଶ୍ୱାସ ରଖିଲେ ଆଉ ଆମକୁ ଗୋଟେ ଭଲ କାମ ମିଳିଗଲା।
ଠିକ କହିଛୁ ଗୀତା, ଭଗବାନ ଅଛନ୍ତି ବୋଲି ତତେ ଏତେ ବଡ଼ ଅର୍ଡରଟେ ମିଳିଯାଇଛି। ସେଇଥିପାଇଁ ମୁଁ ଭଗବାନଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଶୁଣୁ ଗୀତା, ମୁଁ ଏବେ ମନ୍ଦିର ଯାଉଛି, ଦୀପ ଜଳେଇବି ଆଉ ଭଗବାନଙ୍କ ପାଖରେ ପ୍ରସାଦ ଚଢ଼େଇବି, ତା ସହିତ ଭଗବାନଙ୍କୁ ଧନ୍ୟବାଦ ଦେଇକି ଆସିବି।
ହ୍ୟାଲୋ।
ହଁ ଭବାନୀ ଦେବୀ, ଆପଣଙ୍କର ସବୁ ପ୍ଲାନ୍ ଫେଲ୍ ମାରିଗଲା। ଆପଣ ଗୀତାକୁ ବର୍ବାଦ କରିବା ପାଇଁ ଯୋଉ ତା ହୋଟେଲଟାକୁ ଭାଙ୍ଗି ଦେଇଥିଲେ, କିଛି ବି ଲାଭ ହେଲାନି, ବରଂ ତାକୁ ଗୋଟେ ବହୁତ ବଡ଼ ଅର୍ଡର ମିଳିଯାଇଛି। ସେ ଘରଟାକୁ ହୋଟେଲ ବନେଇ ସାରିଲାଣି। ତାର ଅଭାବ ହବ ଆଉ ଯୋଉ କଷ୍ଟ ପାଇବ ଆପଣ ଭାବିଥିଲେ, ସେମିତି କିଛି ବି ହବନି। ଆହୁରି ଆଗ ଅପେକ୍ଷା ଭଲରେ ରହିବ, ଖୁସିରେ ଦିନ କାଟିବ। ହଁ,
ମୁଁ ସବୁ କଥା ଜାଣିଛି ରାଜେଶ୍ୱରୀ, ଆଉ ତାକୁ ଏ କାମରେ କିଏ ସାହାଯ୍ୟ କରୁଛି ସେଇଟା ବି ମୋତେ ଭଲ ଭାବେ ଜଣାଅଛି। ତୁ ସେଥିପାଇଁ ବ୍ୟସ୍ତ ହନା, କିନ୍ତୁ ମୁଁ ଯାହା ଭାବିଛି ଠିକ୍ ସେଇଆ ହିଁ ହେବ। ଆଉ ଯେଉଁ କାମର ଅର୍ଡର ମିଳିଛି ବୋଲି ତୁ କହୁଛୁ, ସେ ଅର୍ଡରଟା ଆଜି ଭିତରେ ତା ହାତରୁ ପୁଣି ଥରେ ଚାଲିଯିବା ଦରକାର, ଆଉ ସେ ରେସ୍ପନ୍ସିବିଲିଟି ମୁଁ ତତେ ଦେଉଛି। ସେଥିପାଇଁ ତତେ କ'ଣ କରିବାକୁ ହେବ, କେମିତି କରିବାକୁ ହେବ, ସେଇଟା ତୁ ଡିସାଇଡ୍ କର।
ମା, ମୁଁ ଉପମା ତ ଏଥିରେ ପ୍ୟାକ୍ କରିଦେଇଛି, ଆଉ ବାକି ରହିଲା ଘୁଗୁନିଟା। ଘୁଗୁନିଟା ସେଇ ଡବାରେ ରଖିଦେବା।
ହଁ ହଁ, ସେସବୁ ମୁଁ କରିଦେବି। ଘୁଗୁନି ତ ଆଉ ଟିକେ ଟାଇମ୍ ଲାଗିବ। ତୁ ଗୋଟେ ଯାଇକି ଭଲ ଅଟୋବାଲା ଡାକି ଆଣିଲୁ, ଯା।
ଆଚ୍ଛା ହଉ, ଠିକ୍ ଅଛି।
କ'ଣ ଗୀତା, କାମ ଚାଲିଛି? ଭାବିଲି ଟିକେ ସାହାଯ୍ୟ କରିଦେବି, ମତେ ବି ତ ଟିକେ ଭଲ ଲାଗିବ, ସେଇଟା ବି ତ ମୋ କର୍ତ୍ତବ୍ୟ ନା।
ନାଇଁ ରାଜେଶ୍ୱରୀ, କିଛି ବି ଦରକାର ନାହିଁ, ମୁଁ ସବୁ କାମ ସାରିଲିଣି।
ନାଇଁ ଗୀତା, ତୁ ସେମିତି କହନି, ମତେ ବହୁତ କଷ୍ଟ ହବ। ଖାଲିଟାରେ କ'ଣ ମୁଁ ଖାଇ ପିଇ ଘରେ ବସିବି? ଦେଖ ଗୀତା, ହୋଟେଲରେ ତମମାନଙ୍କ ସହିତ କାମ କରି ମୋର ଅଭ୍ୟାସ ହେଇଯାଇଛି। ଆଉ କ'ଣ ମୁଁ ଆଉ କାହାର କାମ କରୁଛି? ମୁଁ ତ ଘର ଲୋକଙ୍କର କାମ କରୁଛି ନା, କାହିଁକି କରିବିନି? ମୁଁ କିଛି ଭୁଲ କହିଲି ଗୀତା?
ହଉ ଠିକ୍ ଅଛି, ଯଦି ଏତେ କରି କହୁଛ ତାହେଲେ ଗୋଟେ କାମ କର, ମୁଁ ଏଇଠି ଅଧା ଢାଳି ଦେଇଛି, ଆଉ ବାକି ଯାହା ରହିଲା ତମେ କରିଦିଅ, ହେଲା? ହଉ, ଏସବୁ ତ ହେଇଗଲା। ତମେ ଟିକେ ଗୋଟେ କାମ କର, ଆଉ ଯେତିକି ରହିଲା ତମେ ଏଥିରେ ପୁରେଇ ପ୍ୟାକ୍ କରିଦିଅ, ମୁଁ ଆସୁଛି, ସେପଟେ ପ୍ଲେଟ୍ ଗୁଡ଼ା ଆଣିବାକୁ ପଡ଼ିବ। ରାଜେଶ୍ୱରୀ, ପ୍ୟାକିଂ କରିଦେଲ?
ହଁ, ସବୁ ପ୍ୟାକ୍ ହେଇଗଲା।
ହଉ, ଏବେ ବି ସବୁ କାମ ସରିଗଲା, ଖାଲି ପଲ୍ଲବୀଟା କୁଆଡ଼େ ଗଲା ଦେଖିବାକୁ ପଡ଼ିବ।
ଆଜି ପ୍ରଥମ ଦିନରେ ଆପଣମାନେ କେମିତିଆ ଖାଇବା ଦେଇଛନ୍ତି? ଏମିତି ଖାଇବା କ'ଣ ମଣିଷ ଖାଆନ୍ତି? ଖାଇବାର କ'ଣ ଏତେ ଲୁଣ ପଡ଼େ?
ଆପଣ ଯେଉଁ ଖାଇବା ଦେଇଛନ୍ତି ନା, ତାକୁ ମୋ ଅଫିସର କେହି ବି ଷ୍ଟାଫ୍ ଖାଇଲେନି। ଆପଣମାନେ ହୋଟେଲ କ'ଣ ଏମିତି ରାନ୍ଧୁଥିଲେ? ଆପଣଙ୍କୁ ଏ କାମ ଦେବାକୁ ଯଦି ବିଷ୍ଣୁ ବାବୁ ଆଉ ପ୍ରିୟା ମ୍ୟାଡ଼ାମ ରିକ୍ୱେଷ୍ଟ କରିନଥାନ୍ତେ, ତାହେଲେ ଏ ଖାଇବା ଅର୍ଡର ମୁଁ ଆଜି କ୍ୟାନସଲ୍ କରିଦେଇଥାନ୍ତି।
ତା ମାନେ ପ୍ରିୟା ଆଉ ବିଷ୍ଣୁ ଏଠି କହିକି ଆମକୁ ଏ କାମଟା ଯୋଗେଇ ଦେଇଥିଲେ।
କ୍ଷମା କରିବେ, ଆମ ପାଇଁ ଆପଣଙ୍କୁ ଏତେ ଅଶାନ୍ତି ହେବାକୁ ପଡ଼ିଲା। ମୁଁ ସତ କହୁଛି, ମୁଁ ସତରେ ଜାଣିନି ଖାଇବା ଆଜି ଲୁଣିଆ କେମିତି ହେଇଗଲା। ତଥାପି ମୁଁ ଆପଣଙ୍କୁ କଥା ଦଉଛି, କାଲିଠୁ ଏମିତି ଖାଇବା ଆଉ କେବେ ବି ହବନି। ଆମକୁ ଆଉ ଗୋଟେ ସୁଯୋଗ ଦିଅନ୍ତୁ। ଆଉ ଆଜିର ଖାଇବା ପାଇଁ ଆପଣଙ୍କୁ ଟଙ୍କାଟେ ବି ଦେବା ଦରକାର ନାହିଁ। ଆମ ଉପରେ ଖାଲି ଟିକେ ଭରସା ରଖନ୍ତୁ। ଆପଣଙ୍କୁ ଆଉ କମ୍ପ୍ଲେନ୍ କରିବାର ଆମେ ସୁଯୋଗ ଦବୁନି।
ହଁ, ଠିକ୍ ଅଛି, ମୁଁ ଆପଣଙ୍କୁ ଆଉ ଗୋଟେ ସୁଯୋଗ ଦେଉଛି। କାଲିଠାରୁ ଯଦି ଖାଇବା ଠିକ୍ ନ ହୁଏ, ତାହେଲେ ସବୁ ଅର୍ଡର ମୋର କ୍ୟାନସଲ୍।
ମ୍ୟାଡ଼ାମ, କ'ଣ ହେଉଛି? ଆପଣ ବିନା ପରମିଶନ ଭିତରେ ଯାଇପାରିବେନି।
ଛାଡ଼ ମତେ, ମୁଁ ଭିତରକୁ ଯିବି।
ନାଇଁ ମ୍ୟାଡ଼ାମ, ନାଇଁ, ବିନା ପରମିଶନ ଆପଣ ଭିତରକୁ ଯାଇପାରିବେନି।
କହିଲି ନା ମୁଁ ଯିବି, ଛାଡ଼ ମତେ।
ନାଇଁ ମ୍ୟାଡ଼ାମ, ଆପଣ ଯାଇପାରିବେନି।
ମୁଁ ଯାଇପାରିବି।
ଏତେ ପାଟିତୁଣ୍ଡ କ'ଣ ପାଇଁ?
ମ୍ୟାଡ଼ାମ, ଦେଖନ୍ତୁ ନା, ଏ ମ୍ୟାଡ଼ାମକୁ ମୁଁ ଅଟକାଉଛି, ସେ ମୋ କଥା ନ ମାନି ଭିତରକୁ ପଳେଇ ଆସୁଛନ୍ତି।
ଠିକ୍ ଅଛି, ତମେ ବାହାରକୁ ଯାଅ, ମୁଁ ତାଙ୍କ ସହିତ କଥା ହଉଛି।
ଆଜ୍ଞା ମ୍ୟାଡ଼ାମ।
ମୁଁ ବୁଝିପାରୁନି ପ୍ରିୟା, ତୁ ବାରମ୍ବାର କାହିଁକି ଏମିତି କରୁଛୁ? ତତେ ମନା କରିଥିଲି ନା ଆମ କଥାରେ ମୁଣ୍ଡ ନ ପୁରେଇବା ପାଇଁ, ତଥାପି ମୋ କଥା ନ ମାନିକି ଆମକୁ ସାହାଯ୍ୟ କରିବାର ମିଛ ପ୍ରହସନ କାହିଁକି କରୁଛୁ? ଆଜି ପର୍ଯ୍ୟନ୍ତ ଯେତିକି କଷ୍ଟ ଦେଲୁ ତ ଦେଲୁ, ତାପରେ ବି ପୁଣି ତୁ କଟା ଘାରେ ଚୂନ ଦେଲା ଭଳିଆ କାମ କାହିଁକି କରୁଛୁ? ପ୍ରିୟା, ଦୟା କରିକି ଏ କଟା ଘାରେ ଚୂନ ଦେବା ଭଳିଆ କାମ କରିବା ବନ୍ଦ କର।
ଦିଦି, ଦିଦି, ତୁ ଏସବୁ କ'ଣ କହିଯାଉଛୁ? ମୁଁ କ'ଣ କଲି? କେତେବେଳେ ମୁଁ ତମମାନଙ୍କୁ କ'ଣ ସାହାଯ୍ୟ କଲି?
ନୁହେଁ ତ ଆଉ କ'ଣ? ତତେ କିଏ କହିଥିଲା ସେ ଅଫିସର ପାଖକୁ ଯାଇକି ଆମ ପାଖରୁ ଟିଫିନ ମଗେଇବା ପାଇଁ?
ଦେଖ ଦିଦି, ମୁଁ ତ ଏସବୁ
ପଲ୍ଲବୀ ଦି, ପଲ୍ଲବୀ ଦି, ମୋ କଥା ଶୁଣ। ସେଥିରେ ପ୍ରିୟାଙ୍କର କିଛି ବି ଭୂମିକା ନାହିଁ। ପ୍ରିୟା କ'ଣ ବେଶୀ ଅଫିସରକୁ କିଛି ବି କହିବେ? ମୁଁ ତମକୁ ସତ କଥାଟା କହୁଛି, ଶୁଣ, ମୋ କଥା ଶୁଣ ଆଗ। ସତ କଥାଟା ହେଲା, ମୁଁ ସେ ଅଫିସରକୁ କହିଥିଲି କି ଆପଣମାନଙ୍କୁ ସେ ଖାଇବା ପ୍ରୋଜେକ୍ଟ ଦେବା ପାଇଁ। କିନ୍ତୁ ମୋର ଗୋଟେ ପ୍ରଶ୍ନ ବି ଅଛି। ମୋତେ ଆଗ କୁହ, ତମେ ବାରମ୍ବାର ପ୍ରିୟା ଉପରେ ଏତେ ରାଗୁଛ କ'ଣ ପାଇଁ? କ'ଣ ହେଇଛି? ତମେ କ'ଣ ଭୁଲିଗଲ ତମ ଘର ପାଇଁ ପ୍ରିୟା କ'ଣ ନ କରିଛନ୍ତି? ସବୁ ସମସ୍ୟାରେ ତମ ସହିତ ଅଛନ୍ତି, ସବୁ ସମସ୍ୟାକୁ ସେ ସମାଧାନ କରି ଆସିଛନ୍ତି, ତାପରେ ବି ତମେ ତାଙ୍କ ଉପରେ ରାଗୁଛ କ'ଣ ପାଇଁ?
ଶୁଣ, ମୁଁ ତମକୁ ଏଠି କୈଫତ ଦେବା ପାଇଁ ଆସିନି। ତା ଛଡ଼ା ମୁଁ ବୁଝିପାରୁନି ଯେ ତମେ ଦି ଜଣ ଆମକୁ ସାହାଯ୍ୟ କରିବା ପାଇଁ କାହିଁକି ଚାହୁଁଛ। ଦେଖ, ମୁଁ ତମ ଦି ଜଣଙ୍କୁ କହିଦଉଛି, ତମେ ମାନେ ଯେମିତି ଆମକୁ ସାହାଯ୍ୟ କରିବା ପାଇଁ କେବେ ବି ନ ଆସ, ଆମଠୁ ଦୂରେଇକି ରୁହ। ଆଉ ଆମ ଭଲ ମନ୍ଦ କଥା ଆମେ ବୁଝିପାରିବୁ, ଆମକୁ କାହାର ସାହାଯ୍ୟ ଦରକାର ନାହିଁ। ଦୟା କରିକି ଆମକୁ ସାହାଯ୍ୟ କରିବା ପାଇଁ କେବେ ବି ଆସିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।